ରୂପେଲି ପରଦା ହେଉ କି ରଙ୍ଗମଞ୍ଚ, ଉଚ୍ଚକୋଟୀର ସଂଳାପ, ଜୀବନ୍ତ ଅଭିନୟ, ଚାଲି ଆଉ ଚାହାଣୀରେ ଦର୍ଶକଙ୍କୁ ସେ ମନ୍ତ୍ରମୁଗ୍ଧ କରୁଥିଲେ। କାହା ପାଇଁ ସେ ଦୁର୍ଦ୍ଦାନ୍ତ ଖଳନାୟକ ଥିଲେ, କାହା ପାଇଁ ଚରିତ୍ର ଅଭିନେତା, ତ ପୁଣି କାହା ପାଇଁ ଥିଲେ ଉତ୍ତମ ବନ୍ଧୁ ଆଉ ଜଣେ ଭଦ୍ର ମଣିଷ। ଅଭିନୟ ଦୁନିଆରେ ମଜି ରହୁଥିବା ଏହି ଉଜ୍ଜ୍ୱଳତମ ତାରକା କିନ୍ତୁ ଅଭିନୟ ନ ସରୁଣୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି। ଆଜି ତାଙ୍କର ଅବର୍ତ୍ତମାନରେ ଝୁରୁଛନ୍ତି ପରିବାର, ଆତ୍ମୀୟ ଆଉ ପ୍ରଶଂସକ। ମୃତ୍ୟୁ ପରେ ଆମର ଅମର ହୋଇ ମଧ୍ୟ ରହିବେ ଲୋକପ୍ରିୟ ଖଳନାୟକ ରାଇମୋହନ ପରିଡ଼ା। ତାଙ୍କର ଦୁଇ ଆଖି ସେ ଦାନ କରିଛନ୍ତି, ଦୁଇ ଆଖି ଦାନ କରିଛନ୍ତି ରାଇମୋହନଙ୍କର ପରିବାର। ଆଜି କ୍ୟାପିଟାଲ ହସ୍ପିଟାଲରେ ବିଧିବଦ୍ଧ ଭାବରେ ଚକ୍ଷୁଦାନ କରିଛନ୍ତି ପରିବାର। ଆଜି ରାଇମୋହନ ନିଜର ପ୍ରାଚୀ ବିହାର ବାସଭବନରେ ଆତ୍ମହତ୍ୟା କରିବା ପରେ ପରିବାର ତାଙ୍କର ଚକ୍ଷୁକୁ ଦାନ କରିଛନ୍ତି। ଆଜି ଅପରାହ୍ନ ସମୟରେ ତାଙ୍କର ବାସଭବନରୁ ଝୁଲନ୍ତା ଅବସ୍ଥାରେ ରାଇମୋହନଙ୍କର ମୃତଦେହ ମିଳିଥିଲା। ପରିବାର ଲୋକମାନେ ରାଇଙ୍କଠାରୁ ଶେଷ ମେସେଜ ବାଏ ପାଇବା ପରେ ତୁରନ୍ତ ତାଙ୍କର ବାସଭବନରେ ପହଞ୍ଚିଥିଲେ। ସେଠାରେ ରାଇମୋହନଙ୍କୁ ଝୁଲନ୍ତା ଅବସ୍ଥାରେ ପାଇଥିଲେ ପରିବାର। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ତାଙ୍କର ମୃତଦେହକୁ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା। ସେଠାରେ ପରିବାର ଲୋକମାନେ ରାଇଙ୍କର ଦୁଇ ଚକ୍ଷୁକୁ ଦାନ କରିଛନ୍ତି। ତ ଅଚାନକ ଏ ଖବର ଆସିଲା, ସମସ୍ତଙ୍କୁ ମ୍ରିୟମାଣ କରିଦେଲା। ଆକୁ ନେଇ ଆମେ ଆଲୋଚନା କରିବା। ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ଲାଇଭ୍ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ପ୍ରତିକ୍ରିୟା ଦର୍ଶକମାନଙ୍କୁ ଶୁଣାଇ ଦେଉଛୁ। ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ହାଲି ଏବଂ ଶ୍ରୀଯୁକ୍ତ ସାହୁଙ୍କ ପାଖକୁ ଆମେ ଫେରିବା, ଆଲୋଚନାକୁ ଆଗକୁ ବଢ଼ାଇବା। ଯେହେତୁ ସେ ଚକ୍ଷୁଦାନ କରିଛନ୍ତି, ପରିବାର ଲୋକମାନେ ତାଙ୍କର ଚକ୍ଷୁଦାନ କରିଛନ୍ତି, ତାକୁ ନେଇ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଶୁଣାଇ ଦେଉଛୁ। ମୃତ୍ୟୁ ପରେ ସେ ଅମର ହୋଇ ରହିବେ। ଲୋକପ୍ରିୟ ଖଳନାୟକ ରାଇମୋହନ ପରିଡ଼ାଙ୍କର ଦୁଇ ଆଖିକୁ ତାଙ୍କର ପରିବାର ଦାନ କରିଦେଇଛନ୍ତି। ଆଜି କ୍ୟାପିଟାଲ ହସ୍ପିଟାଲରେ ବିଧିବଦ୍ଧ ଭାବରେ ଚକ୍ଷୁଦାନ କରିଛନ୍ତି ପରିବାର। ଆଜି ରାଇମୋହନ ନିଜର ପ୍ରାଚୀ ବିହାର ବାସଭବନରେ ଆତ୍ମହତ୍ୟା କରିବା ପରେ ପରିବାର ତାଙ୍କର ଚକ୍ଷୁଦାନ କରିଛନ୍ତି। ଆଜି ଅପରାହ୍ନ ସମୟରେ ତାଙ୍କର ବାସଭବନରୁ ଝୁଲନ୍ତା ଅବସ୍ଥାରେ ରାଇମୋହନଙ୍କର ମୃତଦେହ ମିଳିଥିଲା। ପରିବାର ଲୋକମାନେ ରାଇଙ୍କଠାରୁ ଶେଷ ମେସେଜ ପାଇଥିଲେ ବାଏ, ଏବଂ ପାଇବା ପରେ ତୁରନ୍ତ ତାଙ୍କର ବାସଭବନରେ ପହଞ୍ଚିଥିଲେ, ଯେଉଁଠି ରାଇମୋହନଙ୍କୁ ଝୁଲନ୍ତା ଅବସ୍ଥାରେ ପାଇଥିଲେ ପରିବାର। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ତାଙ୍କର ମୃତଦେହକୁ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ପରିବାର ଲୋକମାନେ ରାଇଙ୍କର ଚକ୍ଷୁଦାନ କରିଛନ୍ତି।
ଦେଖନ୍ତୁ, ଡେଥ୍ ପରେ ଆମେ ଦିନେ ନା ଦିନେ ଚାଲିଯିବା, କିନ୍ତୁ ଯଦି ଆମେମାନେ ମଲା ପରେ ତ ଆଉ ଫେରିପାରିବାନି କାହାକୁ। ଯଦି ଆମର ଆଖିଟା ଡୋନେଟ୍ କରିବା, ଆଉ ଦୁଇ ଜଣ ପିଲା ଦେଖିପାରିବେ। ଲୋକଙ୍କ ଧାରଣା ଯେ ଆଖି ଡୋନେଟ୍ କଲେ ପୁରା ଆଖି ଯାଉଛି, ପୁରା ଆଖି ଆଧାରେ ଯାଏନି, ଆଖିର କେବଳ ଉପର ପର୍ଦ୍ଦାଟେ ହିଁ ଯାଏ। ସେ ଲୋକ ଚାଲିଗଲେ, କିନ୍ତୁ ଆଜୀବନ ଦୁଇ ଜଣ ପିଲାଙ୍କ ଆଖିରେ ଦୃଷ୍ଟିଶକ୍ତି ଫେରେଇ ଦେଇଗଲେ। ଯେଉଁମାନେ ଦେଖିପାରୁନାହାନ୍ତି ତାଙ୍କ ପର୍ଦ୍ଦା ଲାଗିଲେ ଦୁଇ ଜଣ ଦେଖିବେ। ତେଣୁ ରାଇମୋହନ ପରିଡ଼ା ଆଜିକା ଡେଟ୍ରେ ମରିନାହାନ୍ତି, ସେ ଚିରଦିନ ପାଇଁ ଅମର ହେଇ ରହିଲେ।
ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶରତ ସାହୁ ଲଗାତାର ଭାବରେ ଲାଇଭ୍ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ହାଲି, ଶ୍ରୀଯୁକ୍ତ ସାହୁ, ପୁନର୍ବାର ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଆପଣଙ୍କ ପାଖକୁ ମୁଁ ଆସୁଛି ପ୍ରଥମେ। ନିଶ୍ଚିତ ଭାବରେ ଆମେ କହିପାରିବା ଦୁଃଖଦ ଖବର ସମସ୍ତଙ୍କୁ ମ୍ରିୟମାଣ କରିଛି, ସମସ୍ତଙ୍କୁ ଦୁଃଖର ସାଗରରେ ଭସେଇ ଦେଇ ରାଇମୋହନ ଆରପାରିକୁ ଚାଲି ଯାଇଛନ୍ତି। କିନ୍ତୁ ଚକ୍ଷୁଦାନ କରିବା ପରେ ତାଙ୍କର କିଛି ଶୁଭେଚ୍ଛୁ ହୁଅନ୍ତୁ ବା ହସ୍ପିଟାଲର କର୍ତ୍ତୃପକ୍ଷ ହୁଅନ୍ତୁ, ପରିବାରରେ କିଛି ସ୍ୱଜନ, କିଛି ଆତ୍ମୀୟ ସ୍ୱଜନ ଏକଥା ବି କହୁଛନ୍ତି ଯେ ରାଇଙ୍କର ଜୀବନ୍ତ ଅଭିନୟ ତ ତାଙ୍କୁ ଜୀବନ୍ତ କରି ରଖିବ ସମସ୍ତଙ୍କ ଗହଣରେ, କିନ୍ତୁ ଯେହେତୁ ସେ ଚକ୍ଷୁଦାନ କରିଛନ୍ତି, ଚକ୍ଷୁଦାନ କରିବା ପରେ ମଧ୍ୟ ତାଙ୍କର ଆଖି ସାହାଯ୍ୟରେ ସେ ଜୀବନ୍ତ ହୋଇ ରହିବେ।
ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ଗେସ୍ଚର ସେ ଦେଖେଇଲେ, କିନ୍ତୁ ରାଇମୋହନ ନିଜକୁ ଆତ୍ମହତ୍ୟା କରିବାର ନଥିଲା। ସେ ଯେଉଁ ମାନସିକ ଚାପରେ ଥିଲେ ମଧ୍ୟ ଗୋଟେ ବିଷାଦଗ୍ରସ୍ତ ତ ହେଇନଥିଲେ, କାରଣ ଗତକାଲି ତାଙ୍କ ସହିତ ଆମର ଦେଖା ହେଇଥିଲା। ସିଏ ବି ଯେଉଁ ଜାଗାକୁ ଆସନ୍ତି ପ୍ରତିଦିନ, ଆମର ପ୍ରତିଦିନ ଦେଖାଯାଉ, ମାନେ ଦେଖା ସାକ୍ଷାତ ହୁଏ। ଗୋଟେ ଭଲ ମଣିଷ, ଭଲ ମାନେ ଗୋଟେ ମଞ୍ଚ କଳାକାରରୁ ନିଜ କ୍ୟାରିୟର ଆରମ୍ଭ କରିକି, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବାଠୁ ଆରମ୍ଭ କରିକି, ଯାତ୍ରା ଜଗତରୁ, ତାପରେ ଫିଲ୍ମ, ସେ ୟାର ପ୍ରତିଟି ଦିଗକୁ ମୁଁ ତାଙ୍କୁ ଅନୁଧ୍ୟାନ କରିଛି। ସେ ମୋତେ ବଡ଼ ଭାଇ ଭଳି ହିସାବରେ ଗୁରୁତ୍ୱ ଦିଏ। ତାଙ୍କର କ୍ୟାରିୟରଟା ମୁଁ ଆରମ୍ଭରୁ ଦେଖିଛି। ଯେତେବେଳେ ସାଗର ଫିଲ୍ମ ହେଉଛି ତାଙ୍କର ପ୍ରଥମ ଫିଲ୍ମ, ଏବେ ବିଶ୍ୱନାଥ ହେଲା ତାଙ୍କର ଶେଷ ଫିଲ୍ମ, କିନ୍ତୁ ଓଁ ନମ ସଭା ଗୋଟେ ଫିଲ୍ମ ହେଉଛି ତାଙ୍କର ଶେଷ ଫିଲ୍ମ। ସେ 30,000 ଟଙ୍କା ମାନେ ଦିଲ୍ଲୀପ ପଣ୍ଡା ଯିଏକି ଡାଇରେକ୍ଟର, ତାଙ୍କଠୁ ଗତକାଲି ବି ରିସିଭ୍ କରିଛନ୍ତି ଡବିଂ କରିବେ ବୋଲି। ଏ ପ୍ରକାର ପରିସ୍ଥିତିରେ ଯେ ସକାଳେ ଯେ ଏଭଳିଆ ଅଘଟଣ ଘଟିବ, ମାନେ ଏଇଟା ଭାବି ହେଉନାହିଁ, ଚିନ୍ତା କରି ବି ହେଉନାହିଁ। ସେ ଯେ ଏ ପ୍ରକାର କର୍ମ କାହିଁକି କଲେ? ମାନେ ଯେଉଁ ଲୋକର ଘରର ପରିବାର ଲୋକ ଚକ୍ଷୁଦାନ ପାଇଁ ଆଜି ଯେମିତି ଯେଉଁ ପ୍ରକାର ସୋସାଇଟିକୁ ଗୋଟେ ମେସେଜ ଦେଲେ, ସେ ସୋସାଇଟିକୁ ଗୋଟେ ଭଲ ମେସେଜ ଦେଉଥିବା ଲୋକଟି ସେ ନିଜେ ଆତ୍ମହତ୍ୟା କରୁଛି। ଯେଉଁ ପ୍ରକାର ପ୍ରେସରରେ ଥାଉ ନା କାହିଁକି, ସବୁଗୁଡ଼ାକୁ ସମାଧାନ ହେଇପାରିଥାନ୍ତା। ସବୁ ନିଜେ ନିଜକୁ ନେଇକି ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ଯଦି ସେ ତାର ନିଜର ଦୁଃଖଟାକୁ ମେଣ୍ଟେଇ ଦେଇଥାନ୍ତା, ତାହେଲେ ହୁଏତ ବଞ୍ଚିଥାନ୍ତା। ଏ ଘରେ କେହି ନଥିବା ବେଳେ ସେ ନିଜେ ନିଜକୁ ମାନେ ଦୌଡ଼ି ଦେଇ ଯେଉଁ ଆତ୍ମହତ୍ୟା କଲେ, ଏଇଟା ଗୋଟେ ଅତ୍ୟନ୍ତ ଭାବେ ଗୋଟେ ଖରାପ ମେସେଜ ସୋସାଇଟିକି ଗଲା। ରାଇ ଏଇଟା କେହି ବି ଏବେ ବି ବିଶ୍ୱାସ
ଦିଲ୍ଲୀପ ବାବୁ, ଗୋଟେ କଥା ହେଉଛି ଯେ ଯେତେବେଳେ ଗୋଟେ ସାଧାରଣ ମଣିଷ ଅବସାଦରେ ରହିଥାଏ, ସବୁବେଳେ ଦେଖେ ବା ବରିଷ୍ଠ ଲୋକମାନେ ଯେଉଁମାନେ ଆମଠାରୁ ବୟସରେ ବଡ଼, ସେମାନେ ସବୁବେଳେ କହନ୍ତି ଯେ ମନ ଭିତରେ କିଛି ଯଦି କୋହ ଅଛି, ମନ ଭିତରେ କିଛି ଅବସାଦ ଅଛି, ତାହେଲେ ତାକୁ ସେୟାର କରିଦେବା କଥା, ତାକୁ କାହା ଆଗରେ ରଖିଦେବା କଥା, କହିବା କଥା, ତାର କିଛି ସମାଧାନର ରାସ୍ତା ଖୋଜିବା କଥା।
ପରି ଜଣେ ଗୋଟେ ଭଲ
କିନ୍ତୁ ବେଳେବେଳେ ଆମେ ଖାସ କରି ଯେଉଁମାନେ ସିନେ ଜଗତ ସହିତ, ଗ୍ଲାମର ୱାର୍ଲଡ ସହିତ ଜଡ଼ିତ, ସେମାନଙ୍କ କ୍ଷେତ୍ରରେ ଆମେ ଦେଖୁଛେ, ସୁଶାନ୍ତ ସିଂ ରାଜପୁତଙ୍କ କେସ୍ ବି ଆପଣ ଟିକେ ମନେ ପକାନ୍ତୁ, ସେ ସମୟରେ ମଧ୍ୟ ଏ କଥାକୁ ନେଇ ଚର୍ଚ୍ଚା ହେଉଥିଲା ଯେ କଳାକାରଙ୍କ ଭିତରେ କଇଁ କଇଁ ଗୋଟେ ଛୋଟ ପିଲା କାନ୍ଦୁଥାଏ କି, ବେଳେବେଳେ ଏତେ ଅବସାଦଗ୍ରସ୍ତ ସେମାନେ ହେଇଯାଆନ୍ତି, ଚରମ ନିଷ୍ପତ୍ତି ନେବାକୁ ପଛାନ୍ତିନି। ଖାସ କରି କଳାକାର, ଗ୍ଲାମର ୱାର୍ଲଡ ସହିତ ଯେଉଁମାନେ ଜଡ଼ିତ, ସେମାନଙ୍କ କ୍ଷେତ୍ରରେ ଆଜିକାଲି ତ ବେଶୀ ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ଭାବେ ଶୁଣନ୍ତୁ, ମାନେ ଅବସାଦ କାହିଁ ହୁଏ? ଯଦି ଆର୍ଥିକ ଦିଗରୁ ସେ ଅନୁନତ, ମାନେ ବିଶେଷ କିଛି ପ୍ରଭାବଶାଳୀ ନ ହୋଇଥାଏ। ରାଇ ଆର୍ଥିକ ଦିଗରୁ ଭଲ ସ୍ୱଚ୍ଛଳ ଥିଲେ। ତାଙ୍କର ଦୁଇଟି ଝିଅ, ଗୋଟେ ଝିଅ ବିବାହ ହେଇଯାଇଛି, ଆଉ ଗୋଟେ ପରବର୍ତ୍ତୀ ଝିଅଟାକୁ ସେ ଲ ପଢ଼ିବେ ବୋଲି ନିଜେ କହୁଥିଲେ। ତା ଭିତରେ ଯେ ଏ ପ୍ରକାର ନିଜେ ନିଜକୁ ଗୋଟେ ସୁଇସାଇଡ଼ର କରିବା, ଆଉ ଏଇଟା ଗୋଟେ ଭଲ ଦିଗ ହେଲା ନାହିଁ ତାଙ୍କ ପାଇଁ। ତାଙ୍କର ଯେଉଁ ପ୍ରକାର ଫଲୋଅର୍ସ, ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେମାନେ ଆଜି ବହୁତ ମର୍ମାହତ। ଅନେକ ଏ କଥାଟାକୁ ବିଶ୍ୱାସ ବି ହିଁ କରିପାରୁନାହାନ୍ତି ଯେ ସେ ମରିଯାଇଥିବେ ବୋଲି। ମାନେ
କାରଣ ମୃତ୍ୟୁ ତ ଅବସମ୍ଭାବୀ, ଜୀବନ ଅଛି ମାନେ ମରଣ ବି ଅଛି। କିନ୍ତୁ ମୃତ୍ୟୁଟା ଯଦି ଅପମୃତ୍ୟୁ ହୋଇଯାଏ, ମୃତ୍ୟୁଟା ଯଦି ଅକାଳ ହୋଇଯାଏ, ତାହେଲେ ଅସ୍ୱାଭାବିକ ହୋଇଯାଏ, ତାହେଲେ ତାକୁ ହଜମ କରିବା ବି ବଡ଼ କଷ୍ଟ ହୋଇଯାଏ, ଯାହାକି ଆଜି ବି ଆମେ ଦେଖିଛେ ଯେ ଅନେକ ଶୁଭେଚ୍ଛୁ, ତାଙ୍କର ପ୍ରଶଂସକ ତାକୁ ସହଜରେ ଏପର୍ଯ୍ୟନ୍ତ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଆମ ସହିତ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଜି ଦିନ ତମାମ ଏ ଖବରକୁ ଯେତେବେଳେ ଆପଣ ବହୁତ ପାଖରୁ ଦେଖୁଥିଲେ, ଗଣମାଧ୍ୟମରେ ମଧ୍ୟ ଦେଖୁଥିଲେ, ୟାକୁ ନେଇ ପୂର୍ବରୁ ବି ଆମେ ଆଲୋଚନା କରିଥିଲେ, କିନ୍ତୁ ପୁନର୍ବାର ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆ ଭିତରେ ତ ବହୁତ ସମୟ ବି ବିତିଗଲାଣି। ପୋଲିସ ଯେହେତୁ ଏଭଳି ଘଟଣାକୁ ବହୁତ ପାଖରୁ ଦେଖେ, ବହୁତ ସମୟରେ ଦେଖେ, ତ ପୋଲିସ ତ ବହୁତ କିଛି ଜାଣିଥିବ, କିନ୍ତୁ ଫାଉଲ୍ ପ୍ଲେ ଆପଣ କିଛି ଦେଖୁଛନ୍ତି କି?
ନାଇଁ, ମୋତେ ଯାହା ଘଟଣାକ୍ରମରୁ ଯାହା ଦେଖାଯାଉଛି ବା ଗଣମାଧ୍ୟମ ଜରିଆରେ ଆମେ ଯାହା ଦେଖୁଥିଲୁ ବା ଯାହା ଶୁଣିଲୁ ତାଙ୍କର ପରିବାର ବିଷୟରେ, ତାଙ୍କର ଆର୍ଥିକ ଅବସ୍ଥା ବିଷୟରେ, ତାଙ୍କର ଯାହା ସମାଜରେ ଯାହା ଷ୍ଟାଟସ୍ ଥିଲା ସେ ବିଷୟରେ, ତ ମୋତେ ଲାଗୁନାହିଁ ଯେ ଏଥିରେ କୌଣସି ପ୍ରକାର ଫାଉଲ୍ ପ୍ଲେ ଥିବ ବୋଲିକି। ମୁଁ ବିଶ୍ୱାସ କରିପାରୁନାହିଁ ବା ଫିଲ୍ କରିପାରୁନାହିଁ। କିନ୍ତୁ ନିଶ୍ଚିତ ଭାବରେ କୌଣସି ଗୋଟିଏ ଏଇଭଳିଆ ଗୋଟିଏ ଘଟଣା ହେଇଛି ବା ଏଇଭଳିଆ କିଛି ଘଟଣାକ୍ରମ ହେଇଛି। ଗୋଟିଏ ଦିନର ଘଟଣାରେ କେହି ଜଣେ ସୁଇସାଇଡ଼ କରନ୍ତି ନାହିଁ। ନିଶ୍ଚିତ ଭାବରେ ଏଇଭଳିଆ କିଛି ଗୋଟେ ଘଟଣାକ୍ରମ ହେଇଛି ତାଙ୍କର ଲାଇଫରେ ଯେ ଯେଉଁଥିପାଇଁ କି ସେ ଏଇଭଳିଆ ଗୋଟେ ଚରମ ପଦକ୍ଷେପ ନେବା ପାଇଁ ସିଦ୍ଧାନ୍ତ ନେଇଛନ୍ତି ଏବଂ ପରିଶେଷରେ ତାକୁ ନିଜର ଜୀବନକୁ ହାରି ଦେଇଛନ୍ତି। ତ ଏଥିରେ ମୋତେ ଲାଗୁଛି ଯାହା ଯେ ଏଥିରେ ଫାଉଲ୍ ପ୍ଲେ କିଛି ନଥିବ, କିନ୍ତୁ ନିଶ୍ଚିତ ଭାବରେ ଏଇଭଳିଆ କ'ଣ ସେ କାରଣ, ତ ଯାହା ଲାଗୁଛି, ଯେଉଁ ପ୍ରକାର ଆଲୋଚନା ସବୁ ହେଉଛି, ସେ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବହୁତ ଭଲ ଥିଲା ବା ସିଏ କୌଣସି ସେଇଭଳିଆ କୌଣସି ଗୋଟିଏ ରୋଗରେ ବା ଆକ୍ରାନ୍ତ ନଥିଲେ ଯେଉଁଥିପାଇଁ କି ସେ ଟ୍ରିଟମେଣ୍ଟ ହେଇପାରିନଥାନ୍ତେ ବା ତାଙ୍କର ଜୀବନ ଚାଲିଯାଇଥାନ୍ତା। ଏଇଭଳିଆ ବି କିଛି ମେସେଜ ନାହିଁ ବା ଏଇଭଳିଆ କିଛି ତଥ୍ୟ ନାହିଁ, ଜଣାପଡ଼ୁନାହିଁ। ତ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ତାଙ୍କର କିଛି ଗୋଟେ ଯାହା ଲାଗୁଛି ବା ଯାହା ଆପଣଙ୍କର ଟିଭି ମାଧ୍ୟମରେ ଆମେ ଦେଖୁଥିଲୁ, କିଛି ଦର୍ଶକଙ୍କର ବା ତାଙ୍କର ପଡ଼ୋଶୀମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ଦେଉଥିଲେ ସେଥିରେ ଟିଭିରେ ଯେ କିଛି ଦିନ ଆଗରୁ ପୋଲିସ
ପଡ଼ୋଶୀଙ୍କ ଷ୍ଟେଟମେଣ୍ଟ ଏକଥା ବି ଆସୁଥିଲା ଶ୍ରୀଯୁକ୍ତ ସାହୁ ଯେ ପୂର୍ବରୁ ପୋଲିସ ବି ସେଆଡ଼େ ଆସିଛି, ତାଙ୍କ ଘର ଆଡ଼େ ଆସିଛି। ଯଦି ପୋଲିସ ଆସିଛି ଏବଂ ୟା ଦେହରେ କିଛି ଫାଉଲ୍ ପ୍ଲେ ନାହିଁ, ତାହେଲେ ବୋଧ ହୁଏ ଏ ଘଟଣାରେ ବେଶୀ ସମୟ ଲାଗିବନି ମଞ୍ଜ ଖୋଜିବା ପାଇଁ ଯେ ପ୍ରକୃତରେ କାରଣ କ'ଣ ଥିଲା।
ନା, ନିଶ୍ଚିତ ଭାବରେ ପୋଲିସ, ସେଇ କଥା ମୁଁ କହୁଥିଲି ଯେ ପୋଲିସ ଯେହେତୁ ତାଙ୍କ ଘରକୁ ଆସିଥିଲା, ତ କ'ଣ ପାଇଁ ପୋଲିସ ଆସିଥିଲା ଏଇଟା ପୋଲିସକୁ ଜଣାଥିବ। ତ କେହି ରିପୋର୍ଟ କରିଥିବେ କ'ଣ କିଛି ଘଟଣା ଗୋଟେ ଏଇଭଳିଆ ଗୋଟେ ଘଟଣା ହେଇଥିବ, ଯେ ଯେଉଁଟାକି ପୋଲିସ ପର୍ଯ୍ୟନ୍ତ ରିପୋର୍ଟ କରିବା ପାଇଁ ଗଲେ, ସିଏ ରିପୋର୍ଟ କରିଥାନ୍ତୁ କି ତାଙ୍କ ଘରୁ କେହି କରିଥାନ୍ତୁ, ତ ଏଇଟା ନିଶ୍ଚିତ ଭାବରେ ମାନେ ଆପଣଙ୍କର ପାଖ ଆଖର ଲୋକଙ୍କ ଦ୍ୱାରା କିଛି ରିପୋର୍ଟ ହେଇନି, ଯେଉଁଟାକି ହେଇଥିଲେ ଆଜି ଜଣାପଡ଼ି ସାରନ୍ତାଣି। ତ ମୋତେ ଲାଗୁଛି ଯାହା ତାଙ୍କର ଘରରୁ ଏଇ ଘଟଣା ହେଇଥିବ ଯେ କେହି ଗୋଟେ କିଛି ରିପୋର୍ଟ ପୋଲିସକୁ ରିପୋର୍ଟ କରିଥିବ ଏବଂ ପୋଲିସ ଆସିକି ତାଙ୍କର ଘରକୁ ପହଞ୍ଚିଥିଲା। ତ ଏଇଟା ପୋଲିସକୁ ନିଶ୍ଚିତ ଭାବରେ ଜଣାଥିବ। ଏବଂ ଯେଉଁ ଆମେ ବିଚାର କରୁଥିଲେ ଯେଉଁ ପ୍ରକାର ସେ ହ୍ୟାଙ୍ଗିଂ କରିଛନ୍ତି, ସୁଇସାଇଡ୍ କରିଛନ୍ତି ବାଇ ହ୍ୟାଙ୍ଗିଂ, ତ ବର୍ତ୍ତମାନ ତ ପୋଷ୍ଟମର୍ଟମ ହେଇସାରିଲାଣି, ପୋଷ୍ଟମର୍ଟମ ରିପୋର୍ଟ ଆସିବ। କିନ୍ତୁ ହ୍ୟାଙ୍ଗିଂ କଲା ପରେ ଜଣେ ପୋଲିସ ପ୍ରଥମ ପ୍ରାରମ୍ଭିକ ତଦନ୍ତରୁ ଜଣା ମାନେ ଏଇଭଳିଆ ବହୁତ ଗୁଡ଼ିଏ ସିମ୍ପଟମ୍ସ ରହେ ହ୍ୟାଙ୍ଗିଂରେ ପର୍ଟିକୁଲାରଲି, ଯେଉଁଟାକି ପୋଲିସକୁ ଜଣାପଡ଼େ ଯେ ଏଇଟା ହ୍ୟାଙ୍ଗିଂ ହେଇଛି କି ବା ଏଥିରେ ଅନ୍ୟ କୌଣସି ପ୍ରକାର ଫାଉଲ୍ ପ୍ଲେ ଅଛି କି ନାହିଁ। ଏଇଟା ପୋଲିସକୁ ଜଣା ପଡ଼ି ସାରିଥିବଣି, କ୍ଲିଅରଲି ଜଣା ପଡ଼ିଯାଏ ପର୍ଟିକୁଲାରଲି ହ୍ୟାଙ୍ଗିଂ କେସ୍ ଗୁଡ଼ାରେ। ତ ଏଇଟା ପୋଲିସ ଜାଣି ସାରିଥିବଣି ବର୍ତ୍ତମାନ ଯେ ଏଇଟା ଏଇଠି whether it is a case of hanging or not. ତ ଯଦି ହ୍ୟାଙ୍ଗିଂ କରିଛନ୍ତି ସିଏ ବି, ତ କିଛି ଗୋଟେ ଏଇଭଳିଆ ଘଟଣା ଚକ୍ର ହେଇଛି, ଯେହେତୁ ଯେଉଁ ଘଟଣା ବର୍ତ୍ତମାନ ଆସୁଛି ଆମ ନଜରକୁ ଯେ କିଛି ଦିନ ଆଗରୁ ପୋଲିସ ତାଙ୍କ ଘରକୁ ଆସିଥିଲା, ତ କିଛି ଗୋଟେ ଘଟଣାକ୍ରମ କିଛି ଦିନ ହେଲା କଣ୍ଟିନ୍ୟୁଅସଲି ଚାଲିଥିଲା ଏବଂ ହୁଏତ ତାଙ୍କର ମାନସିକ ସ୍ଥିତି ଏଇଭଳିଆ ମାନେ ବହୁତ ତାଙ୍କର ଜୀବନକୁ ବହୁତ ଆଘାତ ଲାଗିଛି।
ସେ କାହିଁକିଟା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କାହିଁକି ଚରମ ନିଷ୍ପତ୍ତି ସେ ନେଲେ ଏବଂ ସେ କାହିଁକିର ଉତ୍ତର ପୋଲିସ ହିଁ ଦେବ, କାରଣ ପୋଲିସ ବର୍ତ୍ତମାନ ଏ ମାମଲାରେ ଇନଭେଷ୍ଟିଗେସନ କରୁଛି, ପୋଷ୍ଟମର୍ଟମ ସରିଯାଇଛି ଏବଂ ଆମେ ଆଶା କରିବା ଯେ ଖୁବ୍ ଜଲ୍ଦି ସେ କାହିଁକିର ଉତ୍ତର ମଧ୍ୟ ମିଳିଯିବ। ଏଭଳି ଭାବରେ ଯାଦୁ ଥିଲା ଯେ ସମସ୍ତେ ତାଙ୍କର ଖଳ ଅଭିନୟକୁ ଦେଖି ଡରି ଯାଉଥିଲେ, କାରଣ ଏତେ ବିଶିଷ୍ଟ ସେ ବ୍ୟକ୍ତି ଥିଲେ, ଏତେ ବିଶିଷ୍ଟ ତାଙ୍କର ଅଭିନୟ ଥିଲା। ଆମ ସହିତ ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶରତ ସାହୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ହାଲି, ପୁନର୍ବାର ଆପଣଙ୍କ ପାଖକୁ ମୁଁ ଫେରୁଛି। ଯନ୍ତ୍ରଣା ଯେତେବେଳେ ଅସମ୍ଭାଳ ହେଇଯାଏ, ବୋଧହୁଏ ସେ ଯନ୍ତ୍ରଣାକୁ କାହା ଆଗରେ କୁହାଯାଇପାରେନି, ଆଉ ଯେବେ କୁହାଯାଇପାରେନି ବୋଧହୁଏ ସେତେବେଳେ ସହି ବି ହୁଏନି ଏବଂ ସେଇଥିପାଇଁ ଚରମ ପଦକ୍ଷେପ। କାରଣ ଆଜି ଆମେ ଶୁଣୁଥିଲୁ ଯେ ସବୁକିଛି ସେ କରିଥିଲେ, କାଲି ରାତିରେ ବି ଯେମିତି ସେ ସବୁ କାମ କରନ୍ତି ସେମିତି କରିଥିଲେ, ଆଜି ସକାଳୁ ମଧ୍ୟ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ଫୁଲ ତୋଳିଥିଲେ, ପୂଜା କରିଥିଲେ, ପରବର୍ତ୍ତୀ ସମୟରେ ଏ ଅବସ୍ଥା। ବୋଧହୁଏ କିଛି ଯନ୍ତ୍ରଣା ଦୀର୍ଘ ଦିନରୁ ଥିଲା।
ହଁ, ନିଶ୍ଚିତ ଭାବେ କହିବାକୁ ପଡ଼ିବ, ସେ ଆମ ସହିତ ସେୟାର କଲାନି ତାର ଯେଉଁ ଯନ୍ତ୍ରଣା ଥିଲା। ଯଦି ତା ସାଙ୍ଗସାଥିମାନଙ୍କ ସହିତ କି ଆମମାନଙ୍କ ସହିତ ଯଦି ସେୟାର କରିଦେଇଥାନ୍ତା, ହୁଏତ ତାର ସମାଧାନର ରାସ୍ତା ବାହାରି ପାରିଥାନ୍ତା। ସେ ଭିତରେ ଗୁମରେ ଗୁମରେ ରଖିକି ଆଜି ଯେଉଁ ଗୋଟେ ନିଜକୁ ସମ୍ଭାଳି ନପାରି ଲାଷ୍ଟକୁ ମେସେଜ ଦେଇଛି ବାଏ କହିକି, ତା ଝିଅ, ମା, ୱାଇଫ୍, ତା ଦୁଇଟା ଝିଅଙ୍କୁ ବାଏ କହିକି ଶେଷ ଝୁଲି ପଡ଼ିଛି। ମାନେ ଏଇଟା ଗୋଟେ ଅତ୍ୟନ୍ତ ଭାବେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖଦ ଖବର କେବଳ ନୁହେଁ, ଏ ପ୍ରକାର ବୟସରେ ଏ ପ୍ରକାର ଗୋଟେ ଭଲ କଳାକାର ନିଜ ଜୀବନକୁ ହରେଇବା, ମାନେ ସେ ଯେତେ ଦୁଶ୍ଚିନ୍ତା ଭିତରେ ଥିଲେ ମଧ୍ୟ, ଅନେକ କଳାକାର ଦୁଶ୍ଚିନ୍ତା ମଧ୍ୟରେ ଥିଲେ ମଧ୍ୟ ନିଜକୁ ସମ୍ଭାଳି ନେଇ କାମ କରୁଛନ୍ତି, କିନ୍ତୁ ୟା କ୍ଷେତ୍ରରେ ସେପରି କିଛି ପ୍ରତିବନ୍ଧକତା ନଥିଲା। ତା ସତ୍ତ୍ୱେ ସେ ଏଇ ପ୍ରକାର ଯେଉଁ ଉଦ୍ୟମ କଲା, ତା ନିଶ୍ଚିତ ଭାବେ ଏଇଟା ଗୋଟେ ଖରାପ ସଚେତନତା ସୃଷ୍ଟି କରୁଛି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଏ ବୟସରେ ସେ ଏସବୁ ଜିନିଷ କରିବାର ନଥିଲା। ସୋସାଇଟିରେ ତତେ କେତେ ଲୋକ ଭଲ ପାଉଥିଲେ। ନିକଟରେ ଏକ ଷ୍ଟାର ଫିଲ୍ମ ଆୱାର୍ଡ଼ରେ ମଧ୍ୟ ତାଙ୍କର ରବୀନ୍ଦ୍ର ମଣ୍ଡପରେ ଏକ ଡାଇଲଗ୍ରେ ମାନେ ପ୍ରାୟ ସ୍ପେଲବାଉଣ୍ଡ ହେଇଯାଇଥିଲେ ସମସ୍ତ ଦର୍ଶକ। ସେ ମାନେ ତାଙ୍କର ଥିଲା ଏଇଟା ଶେଷ ଆୱାର୍ଡ଼ ଥିଲା ତାଙ୍କର ନେବାରେ, ଯେଉଁଟାକି ଲୋକ ଆଜି ଝୁରୁଛନ୍ତି, ସେ ଡାଇଲଗ୍ କଥା ମନେ ପକାଉଛନ୍ତି, ସେ କଳାକାରକୁ ମନେ ପକାଉଛନ୍ତି। ଯେଉଁଠି ଆମର ସେ ଆସି ବସେ ଆଉ ସେଠି ଅନେକ ଗୁଡ଼ିଏ କୁକୁରମାନଙ୍କୁ ପ୍ରତିଦିନ ବିସ୍କୁଟ ଦେବ। ସେ ବିସ୍କୁଟ ସେ କୁକୁରମାନେ ମଧ୍ୟ ଆଜି ସେଠି ବୁଲୁଛନ୍ତି ହୁଏତ, କିନ୍ତୁ ସେ ତାଙ୍କୁ ଆଉ ସେଇ ଟାଇମ୍ରେ ଯେଉଁଟା ଟାଇମ୍ରେ ଆସିକି ସେ ବିସ୍କୁଟ ଦିଅନ୍ତି, ସେ ବିସ୍କୁଟରୁ ସେ ଆଜି ବଞ୍ଚିତ ହେଲେ। ମାନେ ଗୋଟେ ଏତେ ଦୁଃଖଦ, ଏତେ ମର୍ମକାତର ଜିନିଷ ହେଲା, ଯାହାକି ରାଇ କ୍ଷେତ୍ରରେ ଏଇଟା ଆଶା କରାଯାଉନଥିଲା। ରାଇ ପରି ଗୋଟେ ଷ୍ଟାର ଓଡ଼ିଶାରେ ତ 2 ବର୍ଷ ଭିତରେ କରୋନାରୁ ଆରମ୍ଭ କରିକି ଅନେକ ରୋଗ ବୈରାଗରେ ଅନେକ ଗୁଡ଼ିଏ ବଡ଼ ବଡ଼ କଳାକାରମାନଙ୍କର ଦେହାନ୍ତ ହେଇଗଲା ପରେ ରାଇ ଗୋଟେ ପରବର୍ତ୍ତୀ ସମୟରେ ଗୋଟେ ନୂଆ ଗୋଟେ ଗ୍ରୁପ୍ ସୃଷ୍ଟି କରୁଥିଲା, ତାର ଗୋଟେ ଫଲୋଅର୍ସ ଗୋଟେ ସୃଷ୍ଟି ହେଉଥିଲା। ତା ଭିତରେ ସେ ନିଜକୁ ସମର୍ପି ଦେଲା ମାନେ ଗୋଟେ ସୁଇସାଇଡ଼ରେ କରିକି ନିଜକୁ ମାନେ କରିବାଟା ଅତ୍ୟନ୍ତ ଦୁଃଖଦାୟକ।
ଶ୍ରୀଯୁକ୍ତ ଶରତ ସାହୁ, ଆପଣ ଆପଣଙ୍କର ପୋଲିସ ଜୀବନ ଭିତରେ ଅନେକ ଗୁଡ଼ିଏ ଏମିତି କାହାଣୀ ଦେଖିଥିବେ।
କାରଣ ମୁଁ ଜାଣିଛି ତାର ସତ ମିଛ ଫିଲ୍ମ ଯେତେବେଳେ ସେ କ୍ୟାରେକ୍ଟର ରୋଲ୍ କରୁଥିଲା ସେ
ଶ୍ରୀଯୁକ୍ତ ସାହୁ, ଯେ ଏମିତି ଅପମୃତ୍ୟୁର ଖବର ବି ଦେଖିଥିବେ, ପାଖରୁ ବି ଦେଖିଥିବେ ଏବଂ ଖାସ କରି ଆତ୍ମହତ୍ୟାର କାହାଣୀ ବି ଆପଣ ଶୁଣିଥିବେ। କିନ୍ତୁ ଏଠି ଆମେ ଗୋଟିଏ ଜିନିଷ ଦେଖୁଛେ ଯେ ସେ ସବୁକିଛି ଠିକ୍ ଭାବରେ କରିଛନ୍ତି, ଯେମିତି ସବୁ କରନ୍ତି ସେ ପ୍ରତ୍ୟେକ ଦିନ ତାଙ୍କର ଯେଉଁ ନିତ୍ୟକର୍ମ ସବୁ କାମ ସେ କରିଛନ୍ତି, ଆଜି ସକାଳ ଯାଏଁ ବି କରିଛନ୍ତି। କିନ୍ତୁ ଅଚାନକ ଭାବରେ ଏଇ ଯେଉଁ ଚରମ ନିଷ୍ପତ୍ତି, ଯେଉଁ କଥା ଶ୍ରୀଯୁକ୍ତ ଦିଲ୍ଲୀପ ହାଲି କହୁଛନ୍ତି ଯେ ତାଙ୍କଠାରୁ ଅନ୍ତତଃ ପକ୍ଷେ ଏ ଆଶା କରାଯାଇ ପାରୁନଥିଲା, କାରଣ ଆଧ୍ୟାତ୍ମିକ ଚିନ୍ତନ ସହିତ ଜଡ଼ିତ ବ୍ୟକ୍ତି ଥିଲେ ଏବଂ ବହୁତ ହେଡଷ୍ଟ୍ରଙ୍ଗ ବି ଥିଲେ, କିନ୍ତୁ ଅଚାନକ ଭାବରେ ଏମିତି କିଛି ନିଷ୍ପତ୍ତି।
ନିଶ୍ଚିତ ଭାବରେ ଯେଉଁ ପ୍ରକାର ତାଙ୍କର ଯାହା ଶୁଣିବାକୁ ମିଳୁଛି ଆପଣଙ୍କ ମାଧ୍ୟମରେ ବା ତାଙ୍କର ସାଙ୍ଗସାଥିମାନେ ଯାହା, ହାଲି ବାବୁ ବି ଯାହା କହୁଛନ୍ତି, ତ ତାପରେ ଆଉ ଗୋଟେ ଜିନିଷ ବି ମୁଁ କହୁଥିଲି, ଯେଉଁଟାକି ଏଇ ଯେଉଁ ବୟସରେ ସେ ଏଇ ଯେଉଁ କାମ କଲେ, ପ୍ରାୟ ଏଇ ବୟସରେ ଏଇଭଳିଆ ବହୁତ କମ୍ ଲୋକଙ୍କଠୁ ଦେଖାଯାଏ ଏଇଭଳିଆ ସୁଇସାଇଡ଼ କରିବାଟା। ଏଇ ବୟସରେ ପର୍ଟିକୁଲାରଲି ୟଙ୍ଗଷ୍ଟର୍ସ ମାନେ କରନ୍ତି କିମ୍ବା କୌଣସି ଯେଉଁମାନେ ବୟସ ହେଇଥିଲେ ବି ଯଦି କୌଣସି ବହୁତ ବଡ଼ ବ୍ୟାଧିରେ ଥିଲେ ବା ଆପଣଙ୍କର ଋଣ ଯନ୍ତାରେ ପଡ଼ିଗଲେ, ଏଇ ଟାଇପ୍ର ଘଟଣାରେ ହୁଏ। ତ କିନ୍ତୁ ଆଙ୍କର କ୍ଷେତ୍ରରେ ଦେଖାଯାଉଛି ଯେ ଆଙ୍କର ଆର୍ଥିକ ସ୍ୱଚ୍ଛଳତା ଥିଲା ବା ସେଇଭଳିଆ କୌଣସି ସେ ରୋଗରେ ପୀଡ଼ିତ ନଥିଲେ। ତ ଏସବୁ ସତ୍ତ୍ୱେ, ଏସବୁ ନଥିବା ସତ୍ତ୍ୱେ ତାହେଲେ ତାଙ୍କର ମାନେ ହୁଏତ ପରିବାରରେ କୌଣସି ପ୍ରକାର, କିନ୍ତୁ ଏଇ ବୟସରେ ଯଦି ପରିବାରରେ ହୁଏ, କଳହ ହୁଏ ବା ଦ୍ୱନ୍ଦ୍ୱ ଥାଏ, ସେସବୁ ହୁଏ, କିନ୍ତୁ ଏଇ ବୟସରେ ଏଇ ଲୋକମାନଙ୍କଠୁ ଏଇଟା ନିଶ୍ଚିତ ଭାବରେ ବଡ଼ ଦୁଃଖର କଥା ଯେଉଁ ସେ ଘଟଣାଟେ ଏଇଭଳିଆ ଘଟଣା ସେ କରିକି ଗଲେ। କାହିଁକି ଦେଖନ୍ତୁ, ସିଏ ଏଇଭଳିଆ ଜଣେ କଳାକାର ଥିଲେ ଯେଉଁଥିରେ କି ବହୁତ ଲୋକଙ୍କର ଆସ୍ଥାଭାଜନ ଥିଲା, ତାଙ୍କ ପ୍ରତି ଶ୍ରଦ୍ଧା ଥିଲା, ସମ୍ମାନ ଥିଲା ଏବଂ ନିଶ୍ଚିତ ଭାବରେ ସେସବୁକୁ ସେ ଚିନ୍ତା କରିପାରିଲେ ନାହିଁ ବା ତାକୁ ସବୁ ଇଏ କରିକି ଏଇଭଳିଆ ଗୋଟେ କାମ ସେ କଲେ।
ଜୀବନ ସାରା ସେ ସଂଘର୍ଷ କରିଛନ୍ତି, ସଂଘର୍ଷରେ ଜିଇଁବା ବି ଶିଖିଛନ୍ତି ଏବଂ ଜୀବନରେ ଜିତିବା ବି ଶିଖିଛନ୍ତି, ସଫଳତା ବି ପାଇଛନ୍ତି, ଅନେକ ଥର ପଡ଼ିଛନ୍ତି, ପୁଣି ଉଠି ଛିଡ଼ା ହେଇଛନ୍ତି। କିନ୍ତୁ ଏ ଯେଉଁ ଚରମ ନିଷ୍ପତ୍ତି ଆସିଲା, ଖାସ କରି ଆଜିକାଲି ବେଶୀ ଦେଖିବା ପାଇଁ ମିଳୁଛି, ବୋଧ ହୁଏ ଏଇ କ୍ଷେତ୍ରରେ ଲୋକମାନେ କେଉଁଠି ନା କେଉଁଠି ବିଷାଦକୁ ସହ୍ୟ କରି ବିଷାଦକୁ କେମିତି ତାର ସମାଧାନ ରାସ୍ତା ବାହାରି ପାରିବ ସେ କ୍ଷେତ୍ରରେ ନ ଯାଇ ଚରମ ନିଷ୍ପତ୍ତି ଆଜିକାଲି ଟିକେ ବେଶୀ ଆସୁଛି।
ହଁ, ବହୁତ ଦେଖାଯାଉଛି ସମାଜରେ। ଆକ୍ଚୁଆଲି ବଡ଼ ଚିନ୍ତାର ବିଷୟ ଏଇଟା। ପର୍ଟିକୁଲାରଲି ଆପଣଙ୍କର ଦେଖିବେ ଏଇ ଯେଉଁ ଇଣ୍ଡଷ୍ଟ୍ରି, ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି, କଳାକାରମାନଙ୍କ କ୍ଷେତ୍ରରେ ଆଉ ଟିକେ ଅଧିକା ପରିମାଣ ଦେଖାଯାଉଛି ବା ସାଧାରଣ କ୍ଷେତ୍ରରେ ମଧ୍ୟ ଅଧିକାଂଶ ସୁଇସାଇଡାଲ ଟେଣ୍ଡେନ୍ସି ବହୁତ ଅଧିକା। ପ୍ରତ୍ୟେକ ଦିନ କୌଣସି ନା କୌଣସି ଗୋଟେ ଦୁଇଟା ନୁହେଁ, ଚାରିଟା ପାଞ୍ଚଟା ଘଟଣା ଆମର ଷ୍ଟେଟ୍।
ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖର ସାଗରରେ ସେ ଭସାଇ ଦେଇ ଯାଇଛନ୍ତି ଏବଂ ସମସ୍ତେ ଏବେ ବି ସେଇ ପ୍ରଶ୍ନରେ ଅଟକିଛନ୍ତି ଯେ କାହିଁକି, କାହିଁକି ଏ ଚରମ ନିଷ୍ପତ୍ତି। ଆମ ସହିତ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶରତ ସାହୁ ଯୋଡ଼ି ରହିଥିଲେ, ଆମ ସହିତ ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ମଧ୍ୟ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ହାଲି, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ସମସ୍ତେ ଶୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା।